ଏହି ଦେଖ, ଆମ ଘର ପାଖରୁ ବାୟକୁମାରୀ ମନ୍ଦିର ଦେଖାଯାଉଛି ମାଙ୍କର। ଏଇ ଯେଉଁ ପାହାଡ଼ ଉପରେ ଏଇ ଯେଉଁ ମନ୍ଦିରଟା, ଏଇଟା ହେଉଛି ମା ବାୟକୁମାରୀଙ୍କ ମନ୍ଦିର। ଆମ ଘର ଆଗରେ କି ପାହାଡ଼, କି ସୁନ୍ଦର ଦୃଶ୍ୟ! ଏଇଟା ହେଉଛି ଚିକିଟି ପେଣ୍ଠ, ଗଞ୍ଜାମ। ଆମେ ଏଇ ଶିବଶକ୍ତି କମ୍ପ୍ଲେକ୍ସରେ ରହୁ। ଇଏ ହେଉଛନ୍ତି ଜଣେ ମଉସା। ଆମ ଘର ବି ଫାଷ୍ଟ ଘରଟା, ସେକେଣ୍ଡ ଘରଟା ତାଙ୍କ ଘର। ଇଏ ମୋ ଶାଶୁ। ଥାର୍ଡ଼ ଘରଟା ରେଣ୍ଟ ଲାଗିଥିଲା, କିନ୍ତୁ ଏବେ ରହୁନାହାନ୍ତି କେହି। ଏଇଟା ଆଉ ଜଣଙ୍କ ଘର, ମାନେ ଯେ ଓନର୍ ତାଙ୍କ ଝିଅ ଘର। ଏଇ ଯେଉଁ ସେକେଣ୍ଡ ଘରଟା ଦେଖିଲେ, ମୁଁ ତାକୁ ମୋ ସାଙ୍ଗ ଘର ବୋଲି କହେ। ତାଙ୍କର ଏଇ ଘରଟା ତିଆରି କରୁଛନ୍ତି, ନୂଆ ଘରଟା ହେଇସାରିଲାଣି। କେଡ଼େ ସୁନ୍ଦର ଦୋଳିଟେ ଲାଗିଛି ଏଠି, ଦେଖନ୍ତୁ କେତେ ଷ୍ଟାଇଲରେ। ଏଠି ମୁଁ ସବୁବେଳେ ବସେ ପ୍ରାୟ। ଆଜି ହେଉଛି 8 ଅଗଷ୍ଟ 2026। କାଲି 9 ଅଗଷ୍ଟରେ ଆମେ ଏଇ ଘରଟା ଛାଡ଼ିଦେବୁ। ନା, ଏଠି ସବୁ ସିଧା ସିଧା ରୁମ୍ରୁ ଦେଖାଉଛି। ଏଇଟା ମୋ ସାଙ୍ଗ ଘର, ବେଷ୍ଟ ପଡ଼ୋଶୀ, ତାଙ୍କ ବାବା। ଏଠି ସିଧା ସିଧା ରୁମ୍ ଦେଖାଉ ସବୁ। ଏଇଟା ଆମ ଘର ହେଇ ସିଧା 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 ପଶିଯିବ। ସେ ଶୋଇଛନ୍ତି। ପୁରା ଏମିତି ସିଧା ପଶିଯିବ, ପୁରା ଏମିତି ସିଧା ପଶିଯିବ। ଏଠି ମୋ ବାୟା ଶୋଇଛି। ଜିନିଷ ପ୍ୟାକ୍ ସରିଛି, ଆମେ ପଳେଇବୁ ବୋଲି। ଏଠି ପୁଣି ସିଧା ପଶିଯିବ। ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା କିଚେନ୍ ଘର। ଏଠି କିଛି ଗଞ୍ଜାମରେ ଟ୍ରେନ୍ ଲାଇନ୍ ଭଳିଆ ସିଧା ପୁରା। ମୁଁ ଦେଖିପାରୁଥିବେ, ମୁଁ 4 ଦିନ ହେଲା ମୁଣ୍ଡ କୁଣ୍ଡେଇନି। ଏସବୁ ପ୍ୟାକ୍ ହେଇସାରିଛି। ଏ ଘର ସବୁ ଏମିତି। ଏଇଟା ଓନର୍ ଘର, ଏଇଟା ହେଉଛି ଓନର୍ ଘର। ତାଙ୍କ ଘର ବହୁତ ସୁନ୍ଦର ହେଇଛି। ଏ ଶିବଶକ୍ତି କମ୍ପ୍ଲେକ୍ସରେ ଆମେ ରହୁ। ମେନ୍ ରୋଡ଼ ଏଇଟା ତ, ଏଇଟା ଇମୋଜି ରେଷ୍ଟୁରାଣ୍ଟ ସବୁ ଏମିତି। ସବୁଠୁ ଭଲ ଲାଗେ ପାହାଡ଼ ଦୃଶ୍ୟ। ତ ମୁଁ ନେଇ ଆସେ। ଦେଖ, ବେଷ୍ଟ ପଡ଼ୋଶୀ।